ବୟସ 100 ପାର, ଶରୀର ଅତି ଦୁର୍ବଳ ହେଲେ ମନରେ ରହିଛି ଅପୂର୍ବ ଶକ୍ତି ଓ ଅସୀମ ଭକ୍ତି। ଯେଉଁ ବୟସରେ ମଣିଷ ଖଟରୁ ଉଠିବା କଷ୍ଟକର ହୋଇପଡ଼େ, ସେହି ବୟସରେ ଜଣେ ବୃଦ୍ଧା ମହିଳା ଚାଲି ଚାଲି ଚଢ଼ିଗଲେ 3000ରୁ ଅଧିକ ପାହାଚ। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ପବିତ୍ର ତୀର୍ଥକ୍ଷେତ୍ର ତିରୁପତିରେ, ଯାହାଙ୍କୁ ଦେଖି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରିନାହାନ୍ତି ଏବଂ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏହି ଚମତ୍କାର କରି ଦେଖାଇଥିବା ବୃଦ୍ଧା ଜଣକ ହେଉଛନ୍ତି କର୍ଣ୍ଣାଟକର 116 ବର୍ଷର ନବନୀଥାମ୍ମା। ଜୀବନର ଶେଷ ସମୟରେ ଭଗବାନ ଭେଙ୍କଟେଶ୍ୱରଙ୍କ ଦର୍ଶନ କରିବା ପାଇଁ ତାଙ୍କ ମନରେ ଥିଲା ଏକ ଆଜୀବନର ଇଚ୍ଛା। କିନ୍ତୁ ଗାଡ଼ିରେ କିମ୍ବା ଲିଫ୍ଟରେ ନୁହେଁ, ବରଂ ନିଜ ପାଦରେ ଚାଲି ଚାଲି ପ୍ରଭୁଙ୍କ ନିକଟକୁ ଯିବାକୁ ସେ ଜିଦ୍ କରିଥିଲେ। ସେଥିପାଇଁ ନିଜ ପରିବାର ସହିତ ସେ ବାହାରି ପଡ଼ିଥିଲେ ତିରୁମାଳାର ଦୁର୍ଗମ ଶେଷାଚଳମ ପାହାଡ଼ ଚଢ଼ିବା ପାଇଁ। ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ନିଜର ଦୁର୍ବଳ ପାଦରେ ସେ ପ୍ରାୟ 3000ରୁ ଅଧିକ ପାହାଚ ଅତିକ୍ରମ କରି ମନ୍ଦିରରେ ପହଞ୍ଚିଥିଲେ। ସତେ ଯେମିତି ଭଗବାନଙ୍କ ପ୍ରତି ଥିବା ଭକ୍ତି ଆଗରେ ବୟସ ହାର ମାନି ଯାଇଥିଲା। ଯେତେବେଳେ 116 ବର୍ଷର ଏହି ଆଈଙ୍କ ପାହାଡ଼ ଚଢ଼ିବାର ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା, ତାହା ଦେଖୁ ଦେଖୁ ଭାଇରାଲ ହୋଇଗଲା। କୋଟି କୋଟି ଲୋକ ବୃଦ୍ଧା ମହିଳା ଜଣକର ଏହି ଭକ୍ତି ଦେଖି ସଲାମ କଲେ। ଏହି ଭିଡିଓଟି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ନଜରକୁ ମଧ୍ୟ ଆସିଥିଲା। ସେ ନିଜକୁ ରୋକି ନପାରି ଟ୍ୱିଟ୍ କରି ଲେଖିଥିଲେ, "ପ୍ରକୃତ ଭକ୍ତି ଆଗରେ ବୟସ କେବଳ ଏକ ସଂଖ୍ୟା ମାତ୍ର।" କର୍ଣ୍ଣାଟକର ଏହି 116 ବର୍ଷର ବୃଦ୍ଧା ମହିଳାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟରେ ଚକିତ ହେଉଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ମନ୍ଦିର ପ୍ରଶାସନ ଅର୍ଥାତ୍ ତିରୁମାଲା ତିରୁପତି ଦେବସ୍ଥାନମର ଅଧ୍ୟକ୍ଷ ବି.ଆର୍. ନାଇଡୁ ତୁରନ୍ତ ଅଧିକାରୀମାନଙ୍କୁ ପଠାଇ ବୃଦ୍ଧାଙ୍କୁ ଖୋଜି ବାହାର କରିଥିଲେ। ବୃଦ୍ଧା ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାର ପାଇଁ ସ୍ୱତନ୍ତ୍ର ଭିଆଇପି ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ବୈଦିକ ବିଦ୍ୱାନମାନଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇ ବୃଦ୍ଧାଙ୍କୁ ରେଶମ ବସ୍ତ୍ର ଓ ପବିତ୍ର ପ୍ରସାଦ ଦିଆଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ମନ୍ଦିରର ଅଧିକାରୀମାନଙ୍କ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି, ସେହି ଅଧିକାରୀମାନେ ନିଜେ ବୃଦ୍ଧାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ପ୍ରତିଦିନ ଯେଉଁ ମନ୍ଦିରକୁ 60ରୁ 80 ହଜାର ଭକ୍ତ ଆସନ୍ତି, ସେଠାରେ 116 ବର୍ଷର ଏହି ବୃଦ୍ଧା ଆଜି ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।